ଫ୍ରେଣ୍ଡସ୍, ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ସୁନ୍ଦର ରେସିପି ଆଣିଛି, ଯାହା ନାଁ ବ୍ରେଡ଼୍ ସ୍ୟାଣ୍ଡୱିଚ୍। ବ୍ରେଡ଼୍ ସ୍ୟାଣ୍ଡୱିଚ୍ ତ ଆପଣମାନେ ଜାଣିଥିବେ ଛୋଟ ପିଲାଙ୍କର କେତେ ଫେଭରାଇଟ୍। ତ ସେଥିପାଇଁ ମୁଁ ଗୋଟେ ନୂଆ ପ୍ରକାରର ବ୍ରେଡ଼୍ ସ୍ୟାଣ୍ଡୱିଚ୍ ନେଇକି ଆସିଛି। ଚାଲନ୍ତୁ, ମୁଁ କରିକି ଦେଖେଇବି ବ୍ରେଡ଼୍ ସ୍ୟାଣ୍ଡୱିଚ୍ରେ କ'ଣ କ'ଣ ଦରକାର ହେଉଛି ଇନଗ୍ରିଡ଼ିଏଣ୍ଟସ୍। ପ୍ରଥମେ ବ୍ରେଡ଼୍, ମୁଁ ବ୍ରାଉନ୍ ବ୍ରେଡ଼୍ରେ କରିଛି, ଆପଣ ଯଦି ଚାହିଁବେ ମିଲ୍କ ବ୍ରେଡ଼୍ରେ ବି କରିପାରିବେ। ତାପରେ ଏଇଠି ପନିର ମୁଁ ଗ୍ରେଟେଡ଼ କରିକି ରଖିଛି, ଟମାଟୋ ସସ୍, ଏଇଠି ମୁଁ ଚିଜ୍ ରଖିଛି, ମାର୍କେଟରେ ମିଳୁଛି ଚିଜ୍, ଏମିତି ରଖିଛି, ବଟର୍ ରଖିଛି ଅଳ୍ପ। ତାପରେ ଏଇଟା ସ୍ୟାଣ୍ଡୱିଚ୍ର ବ୍ରେଡ଼୍ ଅଛି, ସ୍ପ୍ରେଡ଼ର ବ୍ରେଡ଼୍ରେ ତା ଦେହରେ ଲାଗେ ଏଇଟା। ଭେଜ୍ ମିଓନିଜ୍ ଆଣିଛି, ରଖିଛି। ତାପରେ ଅଳ୍ପ ଟମାଟୋ, ଅଳ୍ପ ରଖିଛି ପିଆଜ କଟା ଆଉ କ୍ୟାପ୍ସିକମ୍ କଟା ରଖିଛି। ଏତିକିରେ ମୁଁ ବନେଇବି, ଆପଣଙ୍କୁ ଦେଖେଇବି ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଚାଲନ୍ତୁ, ପ୍ରଥମେ ମୁଁ କ'ଣ କରୁଛି। ପ୍ରଥମେ ମୁଁ ଏମିତି ପ୍ୟାନ୍ ଗରମ କରିଦେଇଛି, ଅଲରେଡ଼ି ଗରମ କରିଦେଇଛି। ତାପରେ ସେଥିରେ ମୁଁ ତାୱା ଏମିତି ଗରମ ହେଲା ପରେ ମୁଁ ସେଥିରେ ବଟର୍ ଅଳ୍ପ ଏମିତି ଲଗେଇଦେବି। ତାପରେ ବ୍ରେଡ଼୍ ଗୁଡ଼ାକୁ ମୁଁ ଟିକେ ସେକିଦେବି ଭଲକି। ଏମିତି ଭଲରେ। ତାପରେ କ'ଣ କରିବି ନା, ତାକୁ ଟିକେ ଓଲଟେଇ ଦେବି, ଏମିତି ଓଲଟେଇ ଦେବି। ଦେଖିଲି ଦୁଇ ପଟ ସାଇଡ୍ ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍ରେ ଏମିତି ଏମିତି ପ୍ଲେଟ୍ରେ କାଢ଼ିଦେବେ। ତାପରେ ଆଉ ଯେଉଁ ବାକି ମୁଁ ରଖିଛି ସେଗୁଡ଼ା କରିକି ଦେଖାଉଛି। ତାପରେ ଫ୍ରେଣ୍ଡ, ମୁଁ କ'ଣ କରିବି, ଆକୁ ବି କାଢ଼ିଦେବି। ତାପରେ ସିମ୍ କରିକି ମୁଁ ତା ପ୍ରୋସେସଟା ଦେଖାଉଛି କେମିତି ମୁଁ କରିବି। ପ୍ରଥମେ ଏମିତି ବ୍ରେଡ଼ଟାରେ ତାକୁ କ'ଣ କରିବେ, ତାପରେ ଫ୍ରେଣ୍ଡ କ'ଣ କରିବେ, ଯେଉଁ ସ୍ୟାଣ୍ଡୱିଚ୍ର ସ୍ପ୍ରେଡ଼ଟା ଅଛି, ମୁଁ ସେଇଟାକୁ ଆଗେ ଏମିତି ପୁରା ଚାରିକଣ ଯାକ ତାକୁ ସ୍ପ୍ରେଡ୍ କରିଦେବି। ଏମିତି ସ୍ପ୍ରେଡ୍ କରିବି। ତାପରେ ଫ୍ରେଣ୍ଡ କ'ଣ କରିବେ, ଏଠି ଯେଉଁ ଭେଜ୍ ମିଓନିଜ୍ ମୁଁ ରଖିଛି ତାକୁ କାଢ଼ିକି ଏଠି ରଖିବି। ତା ଉପରେ ମୁଁ ଯେଉଁ ପନିର ଗ୍ରେଟେଡ଼ କରି ରଖିଛି, ସେ ପନିର ଗ୍ରେଟେଡ଼କୁ ଆଗେ ଦେବି। ଏମିତି ସବୁଗୁଡ଼ିକ ଦେଇଦେବି। ଏମିତି ଭାବରେ ସବୁଗୁଡ଼ିକ ଦେଇଦେବି। ତାପରେ ଫ୍ରେଣ୍ଡ ଏମିତି ଓନିଅନ୍ ଗୋଟେ ଗୋଟେ ଦେବି। ଟମାଟର ଏମିତି ଗୋଟେ ଗୋଟେ ଦେବି। କ୍ୟାପ୍ସିକମ୍ ଏମିତି ଦେବି। ତାପରେ ଫ୍ରେଣ୍ଡ କ'ଣ କରିବି, ମୁଁ ଯେଉଁ ଏଇଠି ଭେଜ୍ ମିଉନି ରଖିଛି, ମିଓନିଜ୍ ପୁରା ଏଇଭଳି ଭାବରେ ଦେବି। ଆପଣ ଚାହିଁଲେ ଗୋଟେ ବାଉଲରେ କାଢ଼ିକିନା ବି ଚାମଚରେ ଦେଇପାରିବେ। ମୋତେ ଟିକେ ଏଇଟା ସହଜ ହୁଏ ଆଉ ଜଲ୍ଦି ହୁଏ ବୋଲି ମୁଁ ଡାଇରେକ୍ଟ କରିଦିଏ। ଏଇଭଳିଆ ଦେବେ। ତାପରେ ଟମାଟୋ ସସ୍ ଦେବେ।
ତାପରେ ଫ୍ରେଣ୍ଡ, କ'ଣ କରିବି ନା, ମୁଁ ଯେଉଁ ଚିଜ୍ର ଏମିତି ସିଟ୍ ଅଛି, ତାକୁ ଏମିତି ଦେଇକି ତା ଉପରେ ତାକୁ ଡବଲ୍ ତାକୁ କରିବି। ଦେଖନ୍ତୁ ଫ୍ରେଣ୍ଡ, ନିହାତି ଥରେ ଟ୍ରାଏ କରନ୍ତୁ। ଛୋଟ ପିଲାଙ୍କ ପାଟିକି ତ ନିହାତି ବହୁତ ଭଲ ଲାଗିବ। ତାପରେ କହିବେ ଯେ ଆଣ୍ଟି ସତରେ ବହୁତ ଭଲ ଶିଖେଇଛନ୍ତି ଆଉ ବଢ଼ିଆ ଟେଷ୍ଟ ବି ଲାଗୁଛି। ମୁଁ ଆକୁ ତ ବହୁତ ଥର କରେ। ମୋ ଛୁଆଙ୍କର ତ ଏଇଟା ପୁରା ଫେଭରାଇଟ୍। ମୋ ଛୁଆଙ୍କ ପାଇଁ ଏଇଟା ସେମାନଙ୍କୁ ବହୁତ ଭଲ ଲାଗେ ଯେ ମାମା, ଏଇଟା ହିଁ କର ସବୁବେଳେ। ଏଇଟା ବି ତ ମୁଁ ଦେଖାଉଛି। ତାପରେ କ'ଣ କରିବେ? ତାପରେ ଫ୍ରେଣ୍ଡ, କ'ଣ କରିବେ? ଫିର୍ ସେ ତାୱାରେ ଟିକିଏ ଗରମ କରିଦେବେ। ମୁଁ ଏଇଟା କାହିଁକି, ଏଇଟା ଆକ୍ଚୁଆଲି ମାଇକ୍ରୋ ଓଭେନରେ ହେଲେ ଆହୁରି ଟିକେ ଭଲ ହେବ। ମୁଁ ଏଇଟା ଆପଣମାନଙ୍କୁ, ସମସ୍ତେ ତ ମାଇକ୍ରୋ ଓଭେନରେ କରିପାରିବେନି, ତ ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ତାୱାରେ ଟିକେ କରିକି ଦେଖେଇଲି। ଆକୁ ଓଲଟେଇବେନି, ଖାଲି ଜଷ୍ଟ ଗରମ ପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଭଲସେ ଗରମ କରିବେ। ଚାହିଁଲେ ବଟର ତା ଉପରେ ଟିକେ ଦେଇପାରିବେ। ଯଦି ଆପଣଙ୍କୁ ବଟର ନ ଭଲ ଲାଗେ ତ ବଟର ଦେବେନି। ଦେଖନ୍ତୁ ଫ୍ରେଣ୍ଡ, ଏମିତି ତାକୁ ଭଲସେ ସେକିଦେବେ। ଓଲଟେଇବେ ନାହିଁ ଜମା ବି। ଓଲଟେଇଲେ ସେ ଖରାପ ହେଇଯିବ। ଜମା ବି ଓଲଟେଇବେନି। ସେ ସେଇଥିରେ ଗୋଟେ ସାଇଡ଼୍ରେ ସେ ଯେମିତି ଭଲସେ ହବ, ଗୋଟେ ଗୋଟେ 2 ମିନିଟ୍ ଭିତରେ ତାକୁ ରଖିବେ ଖାଲି। ଚିଜ୍ ବି ମେଲ୍ଟ ହେବାକୁ ଦେବେନି। ତାପରେ ଦେଖନ୍ତୁ, ମୁଁ କାଢ଼ୁଛି ତାକୁ ଗୋଟେ ମିନିଟ୍ ପରେ। ଏମିତି କାଢ଼ିବେ। ଏଇଟା ଆକ୍ଚୁଆଲି କର୍ଡ଼ ଟିକେ, ମୁଁ କର୍ଡ଼ଟା ଆପଣଙ୍କୁ ଦେଖେଇ ନଥିଲି। ଲାଷ୍ଟରେ ହିଁ କର୍ଡ଼ ତାକୁ ଦେବେ, ଯେଉଁଟାକି ତାର ଟେଷ୍ଟଟା ବହୁତ ମାନେ ଭଲ ଲାଗେ। ମୋତେ ତ କର୍ଡ଼ ସାଙ୍ଗରେ ଖାଇବାକୁ ଏଇଟା ଭଲ ଲାଗେ ବେଶୀ। ଆପଣଙ୍କୁ ଯଦି କର୍ଡ଼ ନ ପସନ୍ଦ ତ କର୍ଡ଼ ଆଡ଼୍ କରିବେନି। ଦେଖନ୍ତୁ ଫ୍ରେଣ୍ଡ, ବ୍ରେଡ୍ ସ୍ୟାଣ୍ଡୱିଚ୍ ଆପଣ ଥରେ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଲେଖିବେ କେମିତି ଲାଗୁଛି। ରହିଲି ଫ୍ରେଣ୍ଡ, ବାଏ ବାଏ।